ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସ୍ୱର୍ଗତ ହ୍ୟୁମାନ ସାଗର ଭାଇଙ୍କର ଏକ ଭିଡ଼ିଓ। ସେଇ ଭିଡ଼ିଓରେ ବାଧ୍ୟ କରାଯାଉଥିଲା ହ୍ୟୁମାନ ଭାଇଙ୍କୁ ଯେ ଷ୍ଟେଜ୍ରେ ଗୀତ ଗାଇବା ପାଇଁ। ଏନେଇ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଓଲିଉଡ଼ର ବରିଷ୍ଠ ପ୍ରଡ୍ୟୁସର ଅଛନ୍ତି ଟୁଟୁ ବାବୁ। ଆସନ୍ତୁ କଥା ହେବା। ଟୁଟୁ ଭାଇ, ନମସ୍କାର। କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କେମିତି ଅଛନ୍ତି ଆପଣ?
ଭଲ।
ଟୁଟୁ ବାବୁ, ଏକ ଅଭିଯୋଗ ଆସିଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସ୍ୱର୍ଗତ ହ୍ୟୁମାନ ଭାଇଙ୍କର ଭିଡ଼ିଓ, ତାଙ୍କୁ ବାଧ୍ୟ କରାଯାଉଥିଲା କି ଷ୍ଟେଜ୍ରେ ଗୀତ ଗାଇବା ପାଇଁ। ଏନେଇ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଦେଖନ୍ତୁ, ହ୍ୟୁମାନ ସାଗର ଗୋଟେ ଏମିତିଆ ସିଙ୍ଗର, ମାନେ କ୍ୱଚିତ ଜନ୍ମ ହୁଅନ୍ତି। ସେ ଆକ୍ଚୁଆଲି ଭଗବାନଙ୍କର ଆଶୀର୍ବାଦ ନେଇ ଜନ୍ମ ହେଇଥିଲା। କାହିଁକିନା ମୋ କ୍ୟାରିୟରରେ ମୁଁ ଯେତେ ସିଙ୍ଗର ଦେଖିଛି, ହ୍ୟୁମାନ ଭଳିଆ କ୍ରେଜ୍ କେଉଁ ସିଙ୍ଗର ପାଇନଥିଲେ। ଏତେ କମ୍ ବୟସରୁ ଏତେ ବଡ଼ ସକ୍ସେସ୍ ପାଇବା ଏବଂ ଟଙ୍କାର ସୁଅ ଛୁଟିଥିଲା ତା ପାଇଁ, ମାନେ ଏତେ ଡିମାଣ୍ଡ ଥିଲା ତା'ର। ମାନେ ମୁଁ ଭାବୁଛି ଯେ ଏମିତିଆ କ୍ରେଜ୍ କିଏ ପାଇନାହାନ୍ତି, ଏମିତିଆ ଡିମାଣ୍ଡ କିଏ ପାଇନାହାନ୍ତି, ଯେଉଁଥିପାଇଁ କି ସେ ବାଧ୍ୟ ହୋଇଥିଲା ଗୋଟେ ମାସିକିଆ ସିଡ୍ୟୁଲ୍ ସେତେବେଳେ କରୁଥିଲା, ଡେଲି 10ଟା ଗୀତ ଗାଇବ। ମାନେ 1 ତାରିଖ ଦିନ ଏଇ 10ଟା ଗୀତ ଗାଇବ, 2 ତାରିଖ ଦିନ ସେ 10ଟା ଗାଇବ, 3 ତାରିଖ, ମାନେ ମାସକର ସିଡ୍ୟୁଲ୍ ହେଉଥିଲା। କାରଣ ଏତେ ଗୀତ ଅଫର୍ ଆସୁଥିଲା ତାକୁ। ତେଣୁ ସେ ତା ଷ୍ଟାଇଲ୍, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଥିଲା। କ'ଣ, ସକାଳ 10ଟା 10:30 ଉଠିବ, ରେଡ଼ି ହେବ, ଯିବ ଷ୍ଟୁଡ଼ିଓ, 4ଟା 4:30 ଭିତରେ 10ଟା ଗୀତ ଗାଇ ପର୍ ସଙ୍ଗ୍ 10,000 କରିକି ଲକ୍ଷେ ଟଙ୍କା ପକେଟ୍ ଧରିକି ଆସୁଥିଲା ଘରକୁ। ମାନେ ଭାବନ୍ତୁ, କେତେ କମ୍ ବୟସରେ ଏତେ ଇନକମ୍ କରିବାଟା ରେୟାର। ତେଣୁ ଏଇ ଯେଉଁ ସଫଳତା ପାଇବା ପଛରେ, ତାପରେ ଏ ଯେଉଁ ଏବେ ଯେଉଁ ସେ ଚାଲିଗଲେ, ଆମ ସମସ୍ତେ ଛାଡ଼ି ଚାଲିଗଲେ, ଏଇଟା ଆମ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟଜନକ। ଆଉ ଆ ପାଇଁ ଦେଖନ୍ତୁ, ମୋ କହିବା କଥା, ଯେଉଁମାନେ ଦାୟୀ, ଯେଉଁମାନେ ଫୋର୍ସ କରିକି ନେଇଯାଉଥିଲେ ଆମର ପ୍ରୋଗ୍ରାମ୍ କରିବା ପାଇଁ, ସେମାନଙ୍କ ମାନେ ଶାସ୍ତି ମିଳିବା ଉଚିତ। କାହିଁକିନା ତାଙ୍କର ଟିକେ ଭୁଲ ପାଇଁ ଆମ ଇଣ୍ଡଷ୍ଟ୍ରି କେତେ ବଡ଼ କ୍ଷତି ହେଲା, ଯେଉଁଟାକି ମୁଁ ଭାବୁଛି ଆଉ 10 ବର୍ଷ ପର୍ଯ୍ୟନ୍ତ ଏମିତିଆ ସିଙ୍ଗର ଜନ୍ମ ହେବେ ନାହିଁ। କି କମ୍ ବୟସରେ କି ସଫଳତା! ମୁଁ ଗୋଟେ ଦେଖିଥିଲି ଅକ୍ଷୟ ମହାନ୍ତି, ତାପରେ ଟି ସୋରି ବା କୁମାର ବାପି, ସବୁ ସିଙ୍ଗର ଥିଲେ, ବଟ୍ ହ୍ୟୁମାନ ସାଗର ଗୋଟେ ବ୍ୟତିକ୍ରମ। ତା ଭଳିଆ କ୍ରେଜ୍ କିଏ ପାଇନଥିଲେ। ମାନେ ଦେଖନ୍ତୁ, ସେ ନୂଆ ଟ୍ରେଣ୍ଡ ଆରମ୍ଭ କଲା ସିଙ୍ଗରମାନଙ୍କ ଦ୍ୱାରା। ଚାରି ପାଞ୍ଚଟା ବଡ଼ିଗାର୍ଡ଼ ଧରି ଯାଉଥିଲା। ମାନେ କେତେ କ୍ରେଜ୍ ଦେଖନ୍ତୁ, କେତେ ଗହଳି ହେଉଥିଲା, ମାନେ ଲୋକ ଘେରି ଯାଉଥିଲେ ତାକୁ। ଯେମିତି ରାଜେଶ ଖାନ୍ନାକୁ ଦେଖା କରିବା ପାଇଁ ଝିଅମାନଙ୍କର ଇଏ ହେଉଥିଲା, ସେମିତି ହ୍ୟୁମାନ ସାଗର ପାଇଁ ମାନେ ତା ଫ୍ୟାନ୍ ମାନଙ୍କର ଏତେ ଭିଡ଼, ସେ ବାଧ୍ୟ ହେଇକି ଚାରି ପାଞ୍ଚଟା ବଡ଼ିଗାର୍ଡ଼ ନେଇ ଯାଉଥିଲା। ଏଇଟା କମ୍ ବଡ଼ କଥା ନୁହଁ।
ଆଚ୍ଛା ଟୁଟୁ ଭାଇ, ଯାହା ଅଭିଯୋଗ ଆସିଛି ଯେ ବାର ବାର ବାଧ୍ୟ କରାଯାଉଥିଲା, ତାଙ୍କର ଦେହ ପୁରା ଖରାପ ଥିଲା, ଡାକ୍ତର କହିଥିଲେ ଯେ ଆପଣଙ୍କର ଦେହ ଭଲ ନାହିଁ, ଆପଣ ରେଷ୍ଟ ନିଅନ୍ତୁ, ବିଶ୍ରାମ ନିଅନ୍ତୁ। ତାପରେ ବି ତାଙ୍କୁ ବାର ବାର ତାଙ୍କର ଯେଉଁ ମ୍ୟାନେଜର ତାଙ୍କୁ ମାନେ ନେଇକି ଯାଉଥିଲେ ଷ୍ଟେଜ୍ ପ୍ରୋଗ୍ରାମରେ, ସେ ଷ୍ଟେଜ୍ରେ ଗୀତ ଗାଇଲେ, ଗୀତ ଗାଇଲେ ବୋଲି ତାଙ୍କର ଏମିତି ଅବସ୍ଥା ହେଲା ବୋଲି ଅଭିଯୋଗ ଆସିଛି। ମାନେ ସୋସିଆଲ ମିଡ଼ିଆରେ ସମସ୍ତେ ବହୁତ ମାନେ ଗାଳି ଗୁଲଜ କରୁଛନ୍ତି ଏଇ ନେଇକି।
ଦେଖନ୍ତୁ, ଆକ୍ଚୁଆଲି କ'ଣ କି ବର୍ତ୍ତମାନ ସତ କେବେ ଲୁଚି ରହେ ନା। ଆମେ 2-3 ମାସ ହେଲା ଦେଖୁଥିଲୁ, ହ୍ୟୁମାନ ସାଗର ଚାଲିପାରୁନଥିଲା। ଯେକୌଣସି ପ୍ରୋଗ୍ରାମ୍ ଯାଉଥିଲା, ତାକୁ ଜଣେ ସାହାରା ତା ଧରି ଧରି ଯାଉଥିଲେ।
ଗୋଡ଼ ମଧ୍ୟ ମାନେ ସୋସିଆଲ ମିଡ଼ିଆ
ଗୋଡ଼ ଫୁଲି ଯାଇଥିଲା। ମୋ କହିବା କଥା, ଆମେ ସବୁ ଦେଖୁଥିଲୁ, ବଟ୍ ଆକ୍ଚୁଆଲି କ'ଣ ଦେଖନ୍ତୁ, ତା ପର୍ସନାଲ୍ ମ୍ୟାଟର୍ ଆମେ କିଛି କହୁନଥିଲୁ। ବଟ୍ ତା'ର ଦୁର୍ଭାଗ୍ୟ ଦେଖନ୍ତୁ, ତାଙ୍କ ମା ସେ ରହିଲେ ଟିଟିଲାଗଡ଼ରେ। ଗୋଟେ ଭଲ ପାଇ ବାହା ହେଲା ସ୍ତ୍ରୀ, ସ୍ତ୍ରୀ ଘରେ ନାହିଁ। ମାନେ ଦେଖନ୍ତୁ, ଗୋଟେ ଭଲ ପାଇ ବାହା ହେଲା ସ୍ତ୍ରୀ, ଆମେ ମଝିରେ ଦେଖିଥିଲୁ ସୋସିଆଲ ମିଡ଼ିଆରେ ସ୍ତ୍ରୀ ବହୁତ ଗାଳି ଦେଲେ ହ୍ୟୁମାନ ସାଗର ନାଁରେ, ବହୁତ ଖରାପ କଥା କହିଲେ, ଯେଉଁଟାକି ଏଇଟା ଭୁଲ। କାହିଁକିନା ହ୍ୟୁମାନ ସାଗର ଗୋଟେ ଅର୍ଡ଼ିନାରୀ ଲୋକ ନୁହଁ, ସେ ଗୋଟେ ସେଲିବ୍ରିଟି। ତୁମେ ତାକୁ ଭଲ ପାଇ ବାହା ହେଇଛ, ଯଦି ତୁମର ସ୍ୱାମୀ ସ୍ତ୍ରୀ କିଛି ପଡ଼ିଲାନି, ତୁମେ ମ୍ୟୁଚୁଆଲି ତାକୁ ସ୍ନେହରେ ବୁଝେଇଥାନ୍ତ। ସ୍ନେହରେ ବୁଝେଇଲେ ବାଘ ବି ନଇଁଯିବ। ହ୍ୟୁମାନ ସାଗର କ'ଣ, ସେ ମଣିଷ। ତେଣୁ ଭଲରେ ନ କରି ତାକୁ ତା ନାଁରେ ମିଡ଼ିଆରେ ତା ଇଜ୍ଜତ ଆଙ୍ଗୁଠି ଉଠେଇଲ, ତଥାପି ସେ ବରଦାସ୍ତ କଲା। ଦେଖନ୍ତୁ, ସେ ଗୋଟେ ମଣିଷ, କ'ଣ କରିବ? ମା ଅଛି ଗାଁରେ, ସ୍ତ୍ରୀ ଅଲଗା, ଝିଅକୁ ଦେଖା କରିଦେଲେନି। ଗୋଟେ ପିଲା ଏତେ ଟଙ୍କା କମାଉଛି, ଏତେ ଖଟିକି ଯେତେ ସନ୍ଧ୍ୟାବେଳକୁ ଘରକୁ ଆସିବ ଏକୁଟିଆ। ତେଣୁ ସୁଯୋଗ ମିଳିଗଲା କିଛି ଚାମଚାମାନଙ୍କୁ ତା ପାଖରେ ରହିବା ପାଇଁ, ଯେଉଁମାନେ ମ୍ୟାନେଜର ହେଇକି ତା ପାଖରେ ରହିଲେ ସେଇମାନେ। ମୁଁ ଦେଖିଲି, ଆକ୍ଚୁଆଲି ମୁଁ ତ ଏସବୁ ଜାଣିନଥିଲି, ବଟ୍ ଯେତେବେଳେ ଦେଖିଲି ଏମ୍ସରେ ଏକ୍ସପାୟାର କରିଗଲେ, ତା ମା ସେଠି କହିଲେ ମିଡ଼ିଆ ଆଗରେ କି ମୋ ପୁଅକୁ ମାରି ଦିଆଯାଇଛି। ସେ ଯେଉଁ ଆଲିଗେସନ୍ ଦେଲେ କିଛି ଭୁଲ ନୁହଁ।
ମା ସିଏ, ତାଙ୍କ ପୁଅ ଏକମାତ୍ର ସାହାରା, ସେ ସ୍ୱାମୀ ନାହାନ୍ତି ତାଙ୍କର, ସାନ ପୁଅ ନାହିଁ, ଇଏ ଏକୁଟିଆ ସାହାରା ତାଙ୍କର ଥିଲା। ସେ ଚାଲିଗଲା, ସେ ବ୍ରଷ୍ଟ କରିବେ। ତେଣୁ ସେ କ୍ୟାମେରାରେ କହିଲେ, ମୋ ପୁଅ ମାରିଦିଆଯାଇଛି, ମୋ ପୁଅର ଦେହ ଖରାପ ଥିଲା, ସେଥିରେ ତାକୁ ନେଇକି ପ୍ରୋଗ୍ରାମ୍ କରୁଥିଲେ। ସେଠି ଆଜ୍ଞା ମୁଁ ଦେଖିଲି ସେ ମ୍ୟାନେଜରଙ୍କର ମା ଆଉ ଭଉଣୀ ଯେଉଁ ଭାଷା କହୁଥିଲେ, ମୁଁ ବୁଝିପାରିଲିନି ସେ କ'ଣ ମଣିଷ ନା କ'ଣ ସିଏ। ତାଙ୍କ ମା କହୁଥିଲେ, ସେ ମ୍ୟାନେଜରଙ୍କ ମା କହିଲେ, ହ୍ୟୁମାନ ମାଗଣା ଖଟୁନଥିଲା, ତାକୁ ଆମେ ଲକ୍ଷେ ଟଙ୍କା ଦେଉଥିଲୁ, ତେଣୁ ତା ପାଇଁ ଆମେ ଆଡ଼ଭାନ୍ସ ଉଠେଇଥିଲୁ। ଏସବୁ କ'ଣ କମର୍ସିଆଲ? ଗୋଟେ ଭାବନ୍ତୁ, ଆପଣଙ୍କ ସ୍ୱାମୀ କି ଆପଣ ପୁଅ ଏମିତି ହେଇଥାନ୍ତା, ଆପଣ ତ ନେଇ ପ୍ରୋଗ୍ରାମ୍ କରିଥାନ୍ତେ? ଆପଣ ହାତ ଯୋଡ଼ି କହିଥାନ୍ତେ, ଆଜ୍ଞା ମୋ ପୁଅ ଦେହ ଭଲ ନାହିଁ, ଟିକେ ଦେହ ଭଲ ହେଇଯାଉ ପ୍ରୋଗ୍ରାମ୍ କରିବ, ନହେଲେ ମୁଁ ଆର ବର୍ଷ କରିବି। କ'ଣ ଅଛି ସେଥିରେ? ଅଲଗା ସିଙ୍ଗର କରିବ, କ'ଣ ଅଛି? ତାପରେ ତାକୁ ମାରିଦେବେ। ତେଣୁ ଏ ଯେଉଁ ଆଲିଗେସନ୍ କଲେ, ତାଙ୍କ ମା କଲେ, ଏ ଯେଉଁ ମ୍ୟାନେଜର ମା ଯେଉଁ ଭଉଣୀ ଯେଉଁ ଗାଳି ଦେଲେ, ଥିଲା ଥିଲା ଆଜ୍ଞା, ତା ମ୍ୟାନେଜର ବି ତାଙ୍କ ମାଆକୁ ଯେଉଁ ଭାଷା ଗାଳି ଦେଲେ ସମସ୍ତେ ଦେଖିଛନ୍ତି। ଆଉ ସମସ୍ତେ ଏସବୁ ଦେଖିଲା ପରେ ସେ ମ୍ୟାନେଜର ଉପରେ ରାଗିଛନ୍ତି, କାହିଁକିନା ରାଗିବା ସ୍ୱାଭାବିକ। ଜଣେ ମା, ତାର କେହି ନାହାନ୍ତି, ତୁମେ ମାଆକୁ ଏଇ ଭାଷାରେ ଗାଳି ଦେବ? ତୁମର ଏଇଆ ଶିକ୍ଷା? ହେଁ, ଭେରି ବ୍ୟାଡ଼। ତେଣୁ ଏଇଟା ଆର ତଦନ୍ତ ହେବା ଉଚିତ। ମା ଯେଉଁ ଆଲିଗେସନ୍ ଦେଇଛନ୍ତି, ସେ ଆଲିଗେସନ୍ ମୋତେ ଲାଗୁଛି ନିଆଁ ନ ଉଠିଲେ ଧୂଆଁ ହୁଏନି। ତ ନିଶ୍ଚୟ ଏଠି ସତ୍ୟତା ଅଛି। ଏବଂ ତାଙ୍କୁ ଯିଏ ଲାଇନ୍କୁ ଆଣିଥିଲେ ପ୍ରେମାନନ୍ଦ, ସେ ବି ମିଡ଼ିଆରେ କହିଛନ୍ତି, କାନ୍ଦିକି କହିଛନ୍ତି କି ହ୍ୟୁମାନକୁ ମାରି ଦିଆଗଲା। ତେଣୁ ଏବେ ମୁଁ ସୋସିଆଲ ମିଡ଼ିଆ ଦେଖୁଥିଲି, ଗୋଟେ ଷ୍ଟେଜ୍କୁ ଯାଇଥିଲା ହ୍ୟୁମାନ, ସେ ସେଠି ଷ୍ଟେଜ୍ରେ କହୁଛି, ମୋ ଦେହ ଭଲ ନାହିଁ, ମୁଁ ଗାଇବା କଣ୍ଡିସନ୍ ନାହିଁ, ମୋ ଦେହ ଫେସ୍ ଦେଖି ଜାଣିପାରୁଥିବେ ମୋ ଗାଇବା କଣ୍ଡିସନ୍ ନାହିଁ, ବଟ୍ ମୁଁ ବାଧ୍ୟ ହେଇକି ଆସିଛି। ସେଠି ମୁଁ ଦେଖିଲି ସେ ଆଙ୍କର ଯେଉଁ ଝିଅଟା କରୁଥିଲେ ସେ, ନାଇଁ ନାଇଁ, ସେ ଝିଅ କହିଲେ ବୋଧେ ଆପଣ କମିଟମେଣ୍ଟରେ ପକ୍କା, ସେଥିପାଇଁ ଆପଣ ଆସିକି ପ୍ରୋଗ୍ରାମ୍ କରିବା ଆସିଛନ୍ତି। କହିଲା ନା, ମୋ ଦେହ ଭଲ ନାହିଁ, ମୋର ଦୁଇ ମ୍ୟାନେଜର ତାଙ୍କ ନାଁ ଧରି କହିଲେ କି ସେମାନେ ମୋତେ ଫୋର୍ସ କଲେ, ମୁଁ ବାଧ୍ୟ ହେଇକି ଆସିଛି। ୟାଠୁ ଲଜ୍ଜାର କଥା କ'ଣ ଅଛି? ଗୋଟେ ସିଙ୍ଗର ସେ ଷ୍ଟେଜ୍ ଉପରେ କହୁଛି ମୋ ଦେହ ଭଲ ନାହିଁ, ମୋତେ ଦୁଇ ମ୍ୟାନେଜର ଫୋର୍ସ କରିକି ଆଣିଛନ୍ତି। ଏତେ ପ୍ରୁଫ୍ ପାଇଲା ପରେ ଆର ତଦନ୍ତ କାହିଁ ନ ହେବ? ତେଣୁ ମୁଁ ରିକ୍ୱେଷ୍ଟ କରିବି, ହ୍ୟୁମାନ ସାଗରଙ୍କର ଯେତେ ଫ୍ୟାନ୍ ଅଛନ୍ତି ଅଲ୍ ଓଭର ଇଣ୍ଡିଆ ଏବଂ ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସବୁ ସଂଘ ଏକାଠି ହେଇକି ଆମର ନିକଟ ଥାନାରେ କମ୍ପ୍ଲେନ୍ ଦିଅନ୍ତୁ, ଦି ମ୍ୟାନେଜର ନାଁରେ କମ୍ପ୍ଲେନ୍ ଦିଅନ୍ତୁ, ସତ୍ୟାସତ୍ୟ ଜଣାପଡ଼ିବ। ଆଉ ମୋର ଗୋଟେ ରିକ୍ୱେଷ୍ଟ, ମାନେ ହ୍ୟୁମାନ ସାଗର ଯେଉଁ କଷ୍ଟରେ ଯେଉଁ ଅର୍ଜନ କରିଛି ପଇସା, ଯେଉଁ ହଡ଼ପ ହେଇଛି, ସେ ଟଙ୍କାକୁ ଅଣାଯାଉ। ଆଣିକି ହ୍ୟୁମାନର ଉତ୍ତରାଧିକାରୀ ଏକମାତ୍ର ଝିଅ, କାହିଁକିନା ମା ତ, ହ୍ୟୁମାନଙ୍କ ମା ତ ଚାକିରି କରିଛନ୍ତି, ହ୍ୟୁମାନଙ୍କ ସ୍ତ୍ରୀ ତ ଭଲରେ ଅଛନ୍ତି। ମୋ କହିବା କଥା, ତାଙ୍କର ଯେଉଁ ଝିଅ, ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ଝିଅର କ'ଣ ଭୁଲ? ସିଏ ତା ବାପାକୁ ହରେଇଲା, ସେ କ୍ଷତି ସେ ଭରଣା କରିପାରିବେ କିଏ? ତେଣୁ ଝିଅର ବହୁତ କ୍ଷତି ହେଲା ଏଇଟା। ତେଣୁ ମୁଁ ରିକ୍ୱେଷ୍ଟ କରିବି, ହ୍ୟୁମାନର ଟଙ୍କାକୁ ଆଣିକି ଝିଅର ଆକାଉଣ୍ଟରେ ଫିକ୍ସଡ ଡିପୋଜିଟ୍ କରନ୍ତୁ ତା ଭବିଷ୍ୟତ ପାଇଁ। ଆଜ୍ଞା, ପଢ଼ାରେ ଯେଉଁ କଷ୍ଟ, ମାନେ କେତେ ଖର୍ଚ୍ଚ ଅଛି, ତା ଫ୍ୟୁଚର୍ ଅଛି, ସେ ଦୁନିଆ ଦେଖିନାହିଁ ପର୍ଯ୍ୟନ୍ତ ଛୁଆଟା। ତେଣୁ ତା ଭବିଷ୍ୟତକୁ କେମିତି ଆମେ ସେଭ୍ କରିବା, ଉଜ୍ଜଳ କରିବା, ସେ ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ। କାହିଁକିନା ହ୍ୟୁମାନ ଉପରେ ଥାଇ କାନ୍ଦୁଥିବ, କାରଣ ତା ମାଆକୁ ଯେଉଁ ଗାଳି ଦେଇଛନ୍ତି ଏବଂ ତା ଝିଅ ମାନେ ବାପ ଛେଉଣ୍ଡ ହେଇଗଲା। ତେଣୁ ତା ଝିଅ ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ କି ତା ଝିଅକୁ ତା ହକ୍ ମିଳୁ ଏବଂ ତା ବାପାର ସମ୍ପତ୍ତି ତାକୁ ଦିଆଯାଉ।
ଟୁଟୁ ଭାଇ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଜଣେ ଗାୟିକାଙ୍କର ନାଁ, ସେ କୁଆଡ଼େ ଫ୍ଲାଟ୍ ନେଇଛନ୍ତି, ଦାମୀ ଗାଡ଼ି ମଧ୍ୟ ନେଇଛନ୍ତି, ଟଙ୍କା ମଧ୍ୟ ନେଇଛନ୍ତି, ତ ସେଇ ବିଷୟରେ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ମୁଁ ତ ଦେଖିନି, ବଟ୍ ମୁଁ ଯାହା ଦେଖିବା କଥା, ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଗୋଟେ ଗାଡ଼ି, ଲାଲ କଲର୍ ଗାଡ଼ି ତାଙ୍କୁ ଗିଫ୍ଟ ଦିଆଯାଇଛି। ଦେଖନ୍ତୁ, ନିଆଁ ନ ଉଠିଲେ ଧୂଆଁ ଉଠେନି, ତେଣୁ ନିଶ୍ଚୟ କିଛି ସତ୍ୟତା ଥିବ, ତା ମା ବି କହିଛନ୍ତି। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ହ୍ୟୁମାନଙ୍କର ଯେତେବେଳେ ଏକ୍ସପାୟାର କଲେ, ଦେଖନ୍ତୁ ସେଠି କେତେ ସବୁ ସିଙ୍ଗର ମାନେ ସବୁ ଯାଇଥିଲେ। ଆମର ଅସୀମା ପଣ୍ଡା ଯାଇଥିଲେ, ଅନ୍ତରା ଚକ୍ରବର୍ତ୍ତୀ ଯାଇଥିଲେ। ସେମାନେ ତ ମୁହଁ ଲୁଚେଇ ଯାଇନଥିଲେ, ସେମାନେ କାନ୍ଦି କାନ୍ଦି ମାନେ ତାଙ୍କ ଫେସ୍ ଜଣାପଡ଼ୁଥିଲା କେତେ ତାଙ୍କର ସେମାନେ ଦୁଃଖିତ, କାନ୍ଦି ତାଙ୍କ ମୁହଁରୁ ଜଣାପଡ଼ୁଥିଲା କେତେ ଇଏ। କିନ୍ତୁ ଇଏ ଯେଉଁ ମହିଳାଙ୍କ ନାଁ, ଝିଅଟା ନାଁ କହିଲେ, ସେ ମୁହଁ ଲୁଚେଇକି ଯାଇଥିଲେ କ'ଣ ପାଇଁ?
କିଛି ତ ନିଶ୍ଚୟ ଥିବ ବୋଲି ସେ ମୁହଁ ଲୁଚେଇଲେ। କାହିଁ ମୁହଁ ଲୁଚେଇଲେ? କାହିଁ ଅସୀମା ପଣ୍ଡା ତ ମୁହଁ ଲୁଚେଇଲେନି, ଅନ୍ତରା ଚକ୍ରବର୍ତ୍ତୀ ମୁହଁ ଲୁଚେଇଲେନି, ତାହେଲେ ଇଏ କାହିଁ ମୁହଁ ଲୁଚେଇଲେ? କିଛି ସତ୍ୟତା ଥିବ। ଦେଖ, ମୁଁ ଜାଣିନି, ଏ ଦାୟିତ୍ୱ ହେଉଛି ପୋଲିସଙ୍କର। ଆର ସିବିଆଇ ତଦନ୍ତ ହଉ, ମାନେ ଯିଏ ଅପରାଧୀ ତାକୁ ଦଣ୍ଡ ମିଳୁ।
ଟୁଟୁ ଭାଇ, ଆମେ ଦାୟୀ କାହାକୁ କରିବା? କାହାକୁ ଆମେ ଦାୟୀ କରିପାରିବା?
ଶୁଣନ୍ତୁ, ପ୍ରଥମେ ମୁଁ ଦାୟୀ ଦେବି ତାଙ୍କ ମାଆଙ୍କୁ, କାର ହ୍ୟୁମାନ ସାଗର ମାଆଙ୍କୁ ଏବଂ ତାଙ୍କ ସ୍ତ୍ରୀକୁ। କାହିଁକିନା ଦେଖନ୍ତୁ, ଯଦି ସ୍ୱାମୀ ସ୍ତ୍ରୀ ପଡ଼ିଲାନି, ଦେଖନ୍ତୁ, ତାଙ୍କ ସ୍ତ୍ରୀ ବୁଝିବା ଦରକାର, ତୁମେ ଦୁଇ ଜଣ ଭଲ ପାଇକି ବାହା ହେଇଥିଲ, ଯଦି ତୁମର ମାନେ କିଛି ଝଗଡ଼ା ହେଲା, ତୁମେ ଆପୋଷ ସମାଧାନ କରିଥାନ୍ତ। ଶୁଣନ୍ତୁ, ଭଲ କହିକି ସମାଧାନ କରିପାରିଥାନ୍ତ। ମୁଁ ଭାବୁଛି ଯଦି ତାଙ୍କ ସ୍ତ୍ରୀ ତା ପାଖରେ ଥାନ୍ତେ, ଝିଅ ତା ପାଖରେ ଥାନ୍ତା, ତାହେଲେ ଅବାଟକୁ ଯାଇନଥାନ୍ତା ହ୍ୟୁମାନ, ଏତେ ଆଲକୋହଲିକ୍ ହେଇନଥାନ୍ତା। ଯଦି ବି ସ୍ୱାମୀ ସ୍ତ୍ରୀ ପଡ଼ିଲାନି, ଯଦି ତାଙ୍କ ସ୍ତ୍ରୀ ଅଲଗା ରହିଲେ, ଇଏ ଏକୁଟିଆ ହେଇଗଲା, ତା ଝିଅ ସଙ୍ଗେ ଦେଖା କରିଦେଲେନି। ଯଦି ଏ ସମୟରେ ଯଦି ତାଙ୍କ ମା', କାହିଁକିନା ମାଆଙ୍କର ଆଉ କେହି ନଥିଲେ, ତାଙ୍କ ସ୍ୱାମୀ ଏକ୍ସପାୟାର କରିଦେଇଥିଲେ, ତାଙ୍କ ସାନ ପୁଅ ବି ଏକ୍ସପାୟାର କରିଦେଇଥିଲେ, ଓନ୍ଲି ଏକମାତ୍ର ଥିଲା ହ୍ୟୁମାନ ସାଗର ତାଙ୍କର ସାହା ଭରସା। ଯଦି ଶୁଣିଲ, ଏବେ ମୁଁ ଦେଖୁଥିଲି କି ଆମକୁ ଦେଖା କରିଦେଉନଥିଲେ, କଥା କରିଦେଉନଥିଲେ, କାହିଁକି? ଆପଣ ମା, ଆପଣ ଗାଁରୁ ଚାକିରି ଛାଡ଼ି ପଳେଇ ଆସିଥାନ୍ତେ। କେତେ ଦରମା ପାଉଛନ୍ତି ହ୍ୟୁମାନ ସାଗର? ଦିନକୁ ଆଜ୍ଞା ଲକ୍ଷ ଟଙ୍କା ଖାଲି ପାଉଥିଲା ଗୀତ ଗାଇକି, ମାସକୁ 30 ଲକ୍ଷ ପ୍ଲସ୍ ପ୍ରୋଗ୍ରାମ୍ କରୁଥିଲା, ଗେଷ୍ଟ ହେଇଯାଉଥିଲା, ଦୁନିଆ ପଇସା, କୋଟି ଟଙ୍କା କମାଉଥିଲା। ତେଣୁ ଆପଣ ଯଦି ପୁଅ ପାଖରେ ଥାନ୍ତେ, ପୁଅ କହିଲେ ଏତିକି କଥା, ବେଟା ତୁ ବ୍ୟସ୍ତ ନା, ମୁଁ ତୋ ସାଙ୍ଗରେ ଅଛି, ନିଶ୍ଚୟ ହ୍ୟୁମାନ ବାଟକୁ ଆସିଥାନ୍ତା। କାହିଁକିନା ହ୍ୟୁମାନ ତା ମାଆକୁ ବହୁତ ଭଲ ପାଏ ଆଉ ଭେରି ଇମୋସନାଲ୍ ପିଲାଟା। ତେଣୁ ଯଦି ମା ତାଙ୍କ ସ୍ତ୍ରୀ ପାଖରେ ଥାନ୍ତେ, ତାହେଲେ ଏଇ ଯେଉଁ ସୋ କଲ୍ଡ ମ୍ୟାନେଜର ରାହୁ କେତୁ ଶନି କେହି ତା ପାଖ ମାଡ଼ି ନଥାନ୍ତେ କି ତାକୁ ଅବାଟକୁ ନେଇନଥାନ୍ତେ। ଯେହେତୁ ପାଖରେ କେହି ନଥିଲେ, ସେ ଏକୁଟିଆ ଲୋକ। ଦେଖନ୍ତୁ, ଗୋଟେ ଲୋକ ଏକୁଟିଆ ଯେତେବେଳେ ଖଟିକି କାମ କରି ଘରୁ ଫେରିବ ଗୀତ ଗାଇକି, ତା ପାଖରେ କେହି ନାହାନ୍ତି, ସେ କ'ଣ କରିବ? ଏଇ ଚାମଚାମାନେ ତାକୁ ବସିକି ମାଲ ପିଆଇ ତାକୁ ଅଭ୍ୟାସ ପକାଇଦେଲେ, ଯେଉଁଟାକି ତାଙ୍କୁ ଫାଇଦା ହେଲା ପଇସା ମାରିବା ପାଇଁ। ଦେଖନ୍ତୁ, ଏତେ ଟଙ୍କା କମାଉଥିଲା, ମୋତେ ଦୁଃଖ ଲାଗିଲା। ମୁଁ ଶୁଣିଲି ଏମ୍ସ ହସ୍ପିଟାଲରେ ଯେତେବେଳେ ତାଙ୍କର ଡେଡ଼୍ ବଡ଼ି ଆଣିବାକୁ ଗଲେ, 1.5 ଲକ୍ଷ ଟଙ୍କା ବାକି ଥିଲା। 1.5 ଲକ୍ଷ ଦେବା ପାଇଁ କାହା ପାଖରେ ପଇସା ନଥିଲା।
ତାମାନେ ସେସବୁ ପଇସା ଗଲା କୁଆଡ଼େ? ୟାର ଗୋଟେ ଇନକ୍ୱାରି ହେବା ଦରକାର।
100%। ସେଟା ଶୁଣି ମୋତେ ଦୁଃଖ ଲାଗୁଛି। ହ୍ୟୁମାନ ସାଗର ଏତେ ଟଙ୍କା, କୋଟି ଟଙ୍କା କମାଉଥିଲା, 1.5 ଲକ୍ଷ ଟଙ୍କା ପଇସା ଦେବା ପାଇଁ ପଇସା ନାହିଁ। ମାନେ ଭାବନ୍ତୁ, ତାକୁ କେତେ ଚକ୍ରାନ୍ତ କରି ପଇସା ତାକୁ ହଡ଼ପ କରିଛନ୍ତି। ତା ମା କାନ୍ଦି ଯେଉଁଟା କହିଥିଲେ, ସେଟା ଠିକ୍ କହିଥିଲେ, ଏଇଟା ଚକ୍ରାନ୍ତ କରି ତ ମାରିଦିଆଯାଇଛି। ତେଣୁ ମୋତେ ଦେଖନ୍ତୁ, ଆଉ ସବୁଠୁ ବଡ଼ କଥା, ଯେଉଁଦିନ ଏକ୍ସପାୟାର କଲେ ସେଇଦିନ ବି ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା। ମାନେ ଭାବନ୍ତୁ କେତେ ମାନେ ପଶୁ, ମାନେ ମଲା ପର୍ଯ୍ୟନ୍ତ ଯେମିତି ସୁନା ଦିଆ ଅଣ୍ଡା କୁକୁଡ଼ା ସେମିତି ତାକୁ ବ୍ୟବହାର କରୁଥିଲେ। ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ତାହେଲେ ଟଙ୍କା ଦୁଇ ନେବା, ମଲା ପରେ ଗଲା, ହିସାବ ନାହିଁ କିଛି ନାହିଁ, ମାରି ଖାଇଲେ। ତେଣୁ ଏହାର ତଦନ୍ତ ହେବା ଉଚିତ ଏବଂ ଯଦି ଆମେ ଚାହୁଁଛୁ ହ୍ୟୁମାନଙ୍କର ଆତ୍ମା ଶାନ୍ତି ପାଇବା ପାଇଁ, ତେଣୁ ତା ଝିଅକୁ ନ୍ୟାୟ ମିଳିବା ଦରକାର ଏବଂ ତା ଟଙ୍କା ଯେଉଁ ହଡ଼ପ ହେଇଛି ଆଣିକି ଝିଅ ଆକାଉଣ୍ଟରେ ରଖିବା ଉଚିତ।
ଆଚ୍ଛା ଟୁଟୁ ଭାଇ, ଯେତେବେଳେ ହ୍ୟୁମାନ ଭାଇଙ୍କର ଦେହ ଖରାପ ବାର ବାର ହେଉଥିଲା, ସେଇ ସମୟରେ ତାଙ୍କୁ କେହି ଗାଇଡ଼ କରିବା ପାଇଁ କେହି ନଥିଲେ? ଇଣ୍ଡଷ୍ଟ୍ରିରୁ ସେମିତି କେହି ନଥିଲେ ତାଙ୍କୁ ବୁଝେଇବା ପାଇଁ?
ଶୁଣନ୍ତୁ, ଆକ୍ଚୁଆଲି ଦେଖନ୍ତୁ, ଏଠି ଆମ ଇଣ୍ଡଷ୍ଟ୍ରି ହେଉଛି ସ୍ୱାର୍ଥପର, କାମ ବାହାରିଗଲା ପରେ ଗଲା। ତେଣୁ ମୋ କହିବା କଥା, ଏଇଟା ଦାୟିତ୍ୱ ହେଉଛି ଅଫକୋର୍ସ ଆମମାନଙ୍କର, ଆମର ଇଣ୍ଡଷ୍ଟ୍ରି ଆସେଟ୍ ଥିଲା, ଆମେ ହରେଇଲୁ, ଆମର କ୍ଷତି ହେଲା, କିନ୍ତୁ ଏ ଦାୟିତ୍ୱ ହେଉଛି ତାଙ୍କର ଫ୍ୟାମିଲି ମେମ୍ବରଙ୍କର। ତେଣୁ ଯଦି ଆମେ ଜାଣିଥାନ୍ତୁ ଫ୍ୟାମିଲି ମେମ୍ବର ତ ଇଏ ନାହାନ୍ତି ବୋଲି, ଆମେ ଜାଣିପାରିଲୁନୁ, ଆକ୍ଚୁଆଲି ଆମେ ଜାଣିପାରିଲୁନୁ। ହ୍ୟୁମାନ ବି କାହାକୁ କେବେ କହିନି ପ୍ରୋବ୍ଲେମଟା, ସେ ନିଜେ ଏକୁଟିଆ ଫେସ୍ କରିଛି। ଯେତେ କଷ୍ଟ ଆସୁ, ଯାହା ଆସୁ, ସେ କାହାକୁ କହିନି ତା ଦୁଃଖଟା। ତେଣୁ ତା ଭିତରେ କ'ଣ ଅଛି କ'ଣ ନାହିଁ ସେଇଟା ଆମେ ଜାଣିବା ମୁସ୍କିଲ। ତେଣୁ ଆର ତଦନ୍ତ ହେଲେ ମାନେ ସତ୍ୟଟା ଆଗକୁ ଆସିବ ଏବଂ ହ୍ୟୁମାନର ଆତ୍ମା ଶାନ୍ତି ପାଇବ।
ଆଚ୍ଛା ଟୁଟୁ ଭାଇ, ସୋସିଆଲ ମିଡ଼ିଆରେ କିଛି ଦର୍ଶକ ମାନେ ବାର ବାର କମେଣ୍ଟ କରୁଛନ୍ତି, ସେୟାର ମଧ୍ୟ କରୁଛନ୍ତି। ସେମାନେ ଲେଖୁଛନ୍ତି କି ଯେଉଁ ଗାୟିକା ହ୍ୟୁମାନ ଭାଇଙ୍କ ଟଙ୍କାରେ ଚଳୁଥିଲେ, ଗାଡ଼ି ନେଇଥିଲେ, ଫ୍ଲାଟ୍ ନେଇଥିଲେ, ପଇସା ନେଇଥିଲେ, ସେଇ ଗାୟିକା ତୁରନ୍ତ ପଇସା ଫେରାନ୍ତୁ ବୋଲି। ଆପଣ ଏ ବିଷୟରେ କ'ଣ କହିଛନ୍ତି?
ଦେଖନ୍ତୁ, ପଇସା ଫେରାଇଲେ କ'ଣ ଆମ ହ୍ୟୁମାନ ଫେରି ଆସିବ କି? ଫେରିବନି, ଚାଲିଗଲା। ତେଣୁ ମୋର ସେଇ ସିଙ୍ଗରକୁ ଗୋଟିଏ ରିକ୍ୱେଷ୍ଟ, କ'ଣ ପାଇଲ? ଶୁଣନ୍ତୁ, ସେ ଗୋଟେ ସିଙ୍ଗର, ସେ ଗୋଟେ ମଣିଷ, ସେ ଭଗବାନ ନୁହଁ। ତା ହୃଦୟ କାନ୍ଦୁଛି, ତାକୁ ତା ହାତ କାଟିଲେ ରକ୍ତ ବାହାରିବ, ସେ ବି ରକ୍ତ ମାଂସ ତିଆରି ମଣିଷ।
ଯଦି ତା ମା ପାଖରେ ନାହିଁ, ତା ସ୍ୱାମୀ ତାକୁ, ତା ସ୍ତ୍ରୀ ତାକୁ ଛାଡ଼ି ଦେଇଛି, ଝିଅ ଦେଖା କରିଦେଉନାହାନ୍ତି, ସେ ଅସହାୟ। ଏ ସମୟରେ ତୁମକୁ ସେ ଭଲ ପାଇଲା କି ତୁମେ ତାକୁ ଭଲ ପାଇଲ, ତୁମ ଭିତରେ କଥା ଆମେ ଜାଣିନୁ। ବଟ୍ ଯଦି ତୁମକୁ ସେ ଗିଫ୍ଟ ଦେଇଥାଏ, ଯଦି ଗିଫ୍ଟ ଦେଇଥାଏ, ଗାଡ଼ି, ଫ୍ଲାଟ୍ ଯାହା ବି ଦେଇଥାଏ, ତୁମର କର୍ତ୍ତବ୍ୟ ଥିଲା ତାକୁ ଛାଡ଼ିବାର ନଥିଲା। କାହିଁକିନା ସେ ଭାଙ୍ଗି ପଡ଼ିଲା। କାହିଁକିନା ବାରମ୍ବାର ହୃଦୟ ଭାଙ୍ଗିଲେ ଲୋକର ଅବସ୍ଥା କ'ଣ ହୁଏ, ସେଇଟା ଯିଏ ଭୋଗିଛି ସେ ଜାଣିଛି। ତେଣୁ ଏ ଯେଉଁ ଛାଡ଼ିଦେଲା, ଛାଡ଼ିଦେଲା ପରେ ସେ ଯେଉଁ ଭାଙ୍ଗି ପଡ଼ିଲା, ତେଣୁ ସେ ବଞ୍ଚିବାକୁ ଚାହିଁଲାନି। ତେଣୁ ଯଦି ବଞ୍ଚିବାକୁ ଚାହିଁଥାନ୍ତା, ସେ ମାଆକୁ ଡାକିଥାନ୍ତା, କ'ଣ କରିଥାନ୍ତା? ତେଣୁ ଏଇ ଚାମଚାମାନଙ୍କ ସାଙ୍ଗରେ ରହି ଚାଲିଗଲା। ସେଥିପାଇଁ ମୋ କଥା ଦାୟୀ ହେଉଛି, ଏଇଟା ଭୁଲ, ଛାଡ଼ିବା ନଥିଲା। ଯଦି ଭଲ ପାଇଲ, ଯଦି ଗିଫ୍ଟ ତାଠୁ ନେଲ, କ'ଣ ଅଛି? ହ୍ୟୁମାନ ଭଳିଆ ପିଲା ପାଇବ? ଆଜି କହୁଛି, ହ୍ୟୁମାନ ଭଳିଆ ପିଲା ମିଳିବା ମୁସ୍କିଲ। ସେ ଭଲ ସିଙ୍ଗର ସାଙ୍ଗେ ସାଙ୍ଗେ ଭଲ ବ୍ୟବହାର, ସେ ସମସ୍ତଙ୍କୁ ସାର୍ ସାର୍ ଡାକେ, ଏତେ ନମ୍ର। ତା ନାଁରେ ବଦନାମ କଲେ, ସେ ଭଜନ ଗାଇଲାନି ବୋଲି ଜଗନ୍ନାଥଙ୍କ ଅଭିଶାପ ପଡ଼ିଲା। ଏଇଟା ଭୁଲ। ଏଇଟା ହେଉଛି ତାଙ୍କର ଶତ୍ରୁମାନଙ୍କର ଦ୍ୱାରା ପରିକଳ୍ପିତ ଯୋଜନା। କାରଣ ମୁଁ କହୁଛି ଆଜ୍ଞା, ମୁଁ ନିଜେ ନିଭେଇଛି। ଯେତେବେଳେ ମୋର I love tour ଗୀତ ହେଲା, ଟାଇଟଲ୍ ସଙ୍ଗ ଗାଇଲା, ତାପରେ ମୁଁ କହିଲି, ହ୍ୟୁମାନ, ଗୋଟେ ସାଇ ଭଜନ ସେଠି ଗାଇଦେ। କହିଲେ, ସାର୍ ଗାଇଦେବି। ଇମିଡ଼ିଏଟ୍ ଗାଇଲା, ମନ ମୋର ଶୁଭୁଛି ଶୁଣ ସାଇନାଥ ଗାଇଲା। କିଏ କହୁଛି ଗାଉନି? ଏସବୁ ତାକୁ ବଦନାମ କରିବା ପାଇଁ ଚକ୍ରାନ୍ତ। ତେଣୁ ତଥାପି ସେ ଏତେ କଷ୍ଟ ସହିକି ବି ସେ କେତେ ଗୀତ ଗାଇଯାଇଛି, ଯେଉଁଟାକି ଗୋଟେ ମାଇଲ୍ ଷ୍ଟୋନ୍। ଏତେ କମ୍ ବୟସରୁ ଏତେ ଗୀତ ଗାଇବା, ଆମେ ବାହାର ସିଙ୍ଗରକୁ ମାନେ ଟେକୁଛୁ, ନିଜ ସିଙ୍ଗରକୁ ପକାଉଛୁ, ଏଇଟା ଭୁଲ। ମୋତେ କୁହନ୍ତୁ, ସେମିତି ଥିଲା ଅକ୍ଷୟ ମହାନ୍ତିଙ୍କର, ଯେତେବେଳେ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଁ ତାଙ୍କ ନାଁ ଯାଇଥିଲା, ଆମ ଓଡ଼ିଶାରେ ଲବି ନଥିଲା। ତେଣୁ ଆସାମରୁ ପାଇଲେ, ଭୂପେନ ହଜାରିକା ପାଇଲେ ଆୱାର୍ଡ଼, ସେଠି ଅକ୍ଷୟ ମହାନ୍ତିଙ୍କ ନାଁ ଥିଲା। ତେଣୁ ମୋ କହିବା କଥା, ଆମେ ସମସ୍ତେ ଚାହିଁକି ସରକାରକୁ ଗୋଟେ ଦେଖନ୍ତୁ। ଆଉ ଗୋଟେ ଦୁଃଖର କଥା, ତାକୁ ଗାର୍ଡ଼ ଅଫ୍ ଅନର୍ ଦିଆହେଲାନି। ଏଇଟା ବହୁତ ବଡ଼ କଥା ଆଜ୍ଞା। ଛୋଟ ମାନେ ହ୍ୟୁମାନ ସାଗରକୁ ତୁମେ ଦେବନି, ଗାର୍ଡ଼ ଅଫ୍ ଅନର୍ ଦେବନି, ସେ କ'ଣ ଯୋଗ୍ୟ ନୁହଁ? ସେ କ'ଣ ଆମ ଇଣ୍ଡଷ୍ଟ୍ରି କେତେ ଆଗକୁ ନେଇଛି ଗୀତ ଗାଇ ଗାଇ, ମାନେ ମୋ କେତେ କ୍ରେଜ୍, ଏତେ ଭଲ ପାଇବା, ତୁମେ ତାକୁ ଗୋଟେ ଗାର୍ଡ଼ ଅଫ୍ ଅନର୍ ଦେବନି?
ବାହାର ସିଙ୍ଗରମାନଙ୍କୁ ମଧ୍ୟ ଡକାଯାଉନଥିଲା ଗୀତ ଗାଇବା ପାଇଁ, କିନ୍ତୁ ହ୍ୟୁମାନ ଭାଇ ତାଙ୍କ ସୁରିଲା କଣ୍ଠରେ ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ଗାଉଥିଲେ।
ଗାଉଥିଲେ। ତେଣୁ ତାକୁ ଗାର୍ଡ଼ ଅଫ୍ ଅନର୍ ଦେବା କଥା, ତାକୁ ଦିଆହେଲାନି। ଏଇଟା ବହୁତ ମାନେ ଏଇଟା ବହୁତ ନିନ୍ଦନୀୟ କଥା ଏଇଟା। ତେଣୁ ମୋ କହିବା କଥା, ବର୍ତ୍ତମାନ ତାପରେ ଷ୍ଟାଚ୍ୟୁ ହେବା ଉଚିତ। ତାକୁ କେମିତି ଲୋକ ମନେ ରଖିବେ, ଏମିତିଆ ସିଙ୍ଗର ଆଉ ଆସିବେନି ଆଜ୍ଞା। ତେଣୁ ଆମେ ହାତ ଛଡ଼ା କରିଦେଲୁ ଆମରି ଭୁଲ ଯୋଗୁଁ। ତେଣୁ ଯାହା ହେଇଛି ହେଇଛି। ମୋ କହିବା କଥା, ବର୍ତ୍ତମାନ ତା ଝିଅ କେମିତି ନ୍ୟାୟ ମିଳିବ, ଆମେ ସମସ୍ତେ ସେଟା ଚେଷ୍ଟା କରିବା ଉଚିତ। କାହିଁକିନା ଆମେ ତ ଆଉ ପାଇବାନି। ସେ ଝିଅ ଟଙ୍କା ଫେରାଇ ଦେଲେ, ଯଦି ହ୍ୟୁମାନ ଫେରି ଆସନ୍ତା, ଫେରାଇ ଦେଲେ। ବଟ୍ ମୋ କହିବା କଥା, ତୁ ଝିଅ ଯଦି ଟିକେ ଆନ୍ ଥିବ, ସମ୍ମାନ ଥିବ, ସେ ଟଙ୍କା ଫେରେଇ ଝିଅ ନାଁକୁ ଝିଅକୁ ଦେଇଦେବା କଥା। ହେଲେ ତ ବଡ଼ ପଣିଆ ହେବ କି ୟେସ୍, ସ୍ୱୀକାର କର, କ'ଣ ଅଛି, ମୋତେ ହ୍ୟୁମାନ ଦେଇଥିଲା, ଖୁସିରେ ଦେଇଥିଲା, କେହି ତୋତେ ଇଏ କରିବେନି, ତା ଝିଅକୁ ଦେଇଦିଅ, କ'ଣ ଅଛି। ସେମିତି ଗୋଟେ ପ୍ରଡ୍ୟୁସର ଏମିତି ହେଇଥିଲା, ଗୋଟେ ପ୍ରଡ୍ୟୁସର ସୁସାଇଡ଼ କରିଦେଲେ, ସେ ଯେମିତି ଗୋଟେ ହିରୋଇନକୁ ଦେଇଥିଲା ଫ୍ଲାଟ୍, ବଟ୍ ହିରୋଇନ୍ ଫ୍ଲାଟ୍ ଛାଡ଼ିଦେଲା, ତା ବାପାକୁ ଫେରେଇଦେଲା। ସେମିତି ଆପଣ ଫେରେଇ ଦିଅନ୍ତୁ, କାହିଁକିନା ଝିଅ ଅସହାୟ ହେଇଗଲା, ତା ବାପା ଘରେ ହେଲା ଏତେ ଛୋଟ ବୟସରୁ, ତା ଭବିଷ୍ୟତ ଅଛି। ତେଣୁ ଆମର ମଣିଷ ପଣିଆ ଦେଖିବା କଥା କି ତା ଝିଅ କେମିତି ଭଲରେ ଚଳିବ, ଭଲରେ ପାଠ ପଢ଼ିବ ଏବଂ ବାପା ନାଁ ରଖିବ। ଶୁଣନ୍ତୁ, ସେ ଖାଲି ଦୁଃଖ ଗୀତ ଗାଇନି, ସେ ରୋମାଣ୍ଟିକ୍ ଗୀତ ବି ବହୁତ ଗାଇଛି। ବଟ୍ ଦୁଃଖ ଗୀତଟା ତା କଣ୍ଠରେ ବହୁତ ଭଲ ଲାଗେ, କାହିଁକିନା ତା ଫିଲିଙ୍ଗସ୍, ସେ ତା ଲାଇଫ୍ରେ ଯେତେ କଷ୍ଟ କରିଛି, ଯେତେ ଦୁଃଖ। ସେ ବି ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ଦୁଃଖରେ କାନ୍ଦିକି କହିଲା, ମୋ ବାପା ଚାଲିଗଲେ କୋଭିଡ଼ରେ। ତା ସାନ ଭାଇ ବହୁତ ସୁନ୍ଦର ଥିଲା, ହ୍ୟାଣ୍ଡସମ୍ ଥିଲା, ସାନ ଭାଇ ଚାଲିଗଲା। ତେଣୁ ବହୁତ ଦୁଃଖରେ ସେ କାନ୍ଦିକି କହିଥିଲା। ତେଣୁ ତା ଲାଇଫ୍ରେ ସେ ବହୁତ କଷ୍ଟ ପାଇଥିଲା। ତେଣୁ ତାଙ୍କ ସ୍ତ୍ରୀ ଭଲ ପାଇ ବାହାରିଲେ, ସ୍ତ୍ରୀ ବି ଛାଡ଼ି ଚାଲିଗଲା ଦେଖନ୍ତୁ। ତେଣୁ ଝିଅ ଗୋଟେ ଏତେ ଭଲ ପାଉ, ଝିଅକୁ ଭଲ ପାଉଥିଲା, ଝିଅକୁ ମିଶିବାକୁ ଦେଲେନି। ୟାଠୁ ବଡ଼ ଟର୍ଚର୍ କ'ଣ ହେବା କଥା? ତେଣୁ ସେ ଯେଉଁ କଷ୍ଟ ସହି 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 ତା ବେଦନା, ସେ ଫିଲିଙ୍ଗସ୍, ସେ ସ୍ୟାଡ଼୍ ସଙ୍ଗରେ ଦେଖିବେ କେତେ ଫିଲିଙ୍ଗସ୍। ଆଉ ତା ଗୀତରେ ମିଠାସ ଥିଲା, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ। ମାନେ ମୁଁ ଏତେ ସିଙ୍ଗର ଦେଖିଛି, ତା ଭଳିଆ ଭଏସ୍ ମାନେ ଶୁଣିଲେ, ମାନେ ଯେମିତି କୁହନ୍ତିନି ମ୍ୟୁଜିକ୍ ଥେରାପି, ଗୋଟେ ପେସେଣ୍ଟକୁ ଯଦି ମ୍ୟୁଜିକ୍ ଶୁଣେଇବ, ସେ ଦେହ ଖରାପ ଥିଲେ ବି ଭଲ ହେଇଯିବ।
ସେଇଭଳିଆ ସିଙ୍ଗର ହେଉଛି ହ୍ୟୁମାନ ସାଗର। ଯାହା ଦେହ ଖରାପ ଥିବ, ସେ ହ୍ୟୁମାନ ସାଗର ଭଏସ୍ ଶୁଣିଲେ ସେ ଚାଙ୍ଗାଇକି ଦୌଡ଼ିବ। ଏ ହେଉଛି ତାର ଖୁବି, ହ୍ୟୁମାନ ସାଗର ଗଡ଼୍ ଗିଫ୍ଟ। ତେଣୁ ଏତିକି କହିବି, ହ୍ୟୁମାନ ଯେଉଁଠି ଥା ଭଲରେ ଥା। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଟୁଟୁ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।